କାଣ୍ଟ୍ରାଗଡ଼ା ଏବଂ ବଡ଼ଗାଁରେ ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ କାଣ୍ଟ୍ରାଗଡ଼ା ଏବଂ ବଡ଼ଗାଁରେ ଆଜି ବିଜୁ ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଜିଲ୍ଲା ଯୁବ ସଭାପତି ଏସ ଲିଙ୍ଗରାଜୁଙ୍କ ନେତୃତ୍ୱରେ ବହୁ ଯୁବକମାନେ ଉପସ୍ଥିତ ହୋଇ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମଟିର ଆୟୋଜନ କରିଥିଲେ। ଉକ୍ତ ଦୁଇ ଗ୍ରାମର ରାସ୍ତା କଡ଼ରେ ବୃକ୍ଷରୋପଣ କରିବା ସହ ଗ୍ରାମରେ ସ୍ୱଚ୍ଛତା ଏବଂ ପରିବେଶ ସୁରକ୍ଷାକୁ ନେଇ ଯୁବ ସଭାପତି ଶ୍ରୀ ଲିଙ୍ଗରାଜୁ ଲୋକମାନଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଉକ୍ତ ଅଞ୍ଚଳରେ ପ୍ରାୟ ଶତାଧିକ ବୃକ୍ଷରୋପଣ କରିବା ସହ ଗାଁରେ ଥିବା ମନ୍ଦିର ପରିସରରେ ବେଲପତ୍ର, ଅଁଳା ଗଛ ଲଗାଇଥିଲେ। ଏହି କାର୍ଯ୍ୟକ୍ରମରେ ଗୋସାଣୀ ବ୍ଲକର ବହୁ ଯୁବକମାନେ ଯୋଗ ଦେଇଥିଲେ।